ଇଏ କ୍ୟାଟୱାକ୍ କରିବା କ'ଣ ନିହାତି ଦରକାର? କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ମହିଳାମାନେ? ନା ଯାହା କହିଦେଲେ ମୋଦି ହେ ତ ନମକିନ ହେ ନା ମୁମକିନ ହେ, ସେମିତି ତ ହେବ ନାହିଁ। ତେଣୁକରି ଯେଉଁ ଦୁର୍ଭାଗ୍ୟର କଥା, ମହିଳାମାନଙ୍କର ସ୍ୱାଭିମାନକୁ ସୁରକ୍ଷା ଦେଇପାରୁନାହାନ୍ତି, ସେମାନେ ବିଧାନସଭାରେ ମହିଳାଙ୍କ ସଂରକ୍ଷଣ ବିଷୟରେ ଆଲୋଚନା କରିବା। ଯେଉଁମାନେ ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଯେଉଁମାନେ କ'ଣ ଦର୍ଶାଉଛି? ଶୈତାନର ବେଦପାଠ। ଇଏ ଶୈତାନର ବେଦପାଠ ଛଡ଼ା ତ ଆଉ କିଛି ନୁହେଁ। ତେଣୁକରି ମୋତେ ଯଦି ପଚାରିବେ, ଠିକ୍ ଅଛି ଭାଇ, ଆପଣମାନେ ଯଦି କରୁଛନ୍ତି, ନିର୍ବାଚନ ଲଢ଼ିବାରୁ ବଞ୍ଚିତ କରିବା ପାଇଁ ଡିଲିମିଟେସନକୁ ମାନେ ଢାଲ କଲେ, ତାକୁ ବ୍ରେକ୍ ଦେବା ପାଇଁ ଆଗରେ ରଖିଦିଆଗଲା। ଏପର୍ଯ୍ୟନ୍ତ କାହିଁକି ପକେଇକି ରଖିଛନ୍ତି, ଲାଗୁ କରିନାହାନ୍ତି? ଦ୍ୱିତୀୟ କଥା ହେଲା, ଇଏ କେଉଁ ସର୍ତ୍ତ ଯେ ଯେବେ ଡିଲିମିଟେସନ ଷ୍ଟାର୍ଟ ହେଇଛି ତ ଭାରତରେ ଆଧା ଆବାଦୀ ହେଉଛନ୍ତି ମହିଳା, ଅର୍ଥାତ୍ 50%। ଯଦି ଡିଲିମିଟେସନ ଆଧାରରେ କରିବ, ତାହେଲେ 50% ଦିଅ। ଆରେ ଭାଇ, ଇଏ କି କଥା? ତେଣୁ କରିବାର ଗୋଟେ ମସିନ୍, ମହିଳାକୁ ଘର କୋଣରେ ରହିକି ରୋଷେଇ କରିବା ତାର ଧର୍ମ ବୋଲି ଭାବୁଥିବା ଆରଏସ୍ଏସ୍ ସଂସ୍ଥାକୁ ଖୁସି କରିବା ପାଇଁ, ନାଗପୁର ବାଲାକୁ ତେଲ ମାରିବା ପାଇଁ ସକ୍ରିୟ ଅଂଶଗ୍ରହଣ କରନ୍ତୁ। ମହିଳାମାନେ ଦେଶକୁ ନିର୍ମାଣ କରିବାରେ ତାଙ୍କ ଭାଗିଦାରିତା ରହୁ। ଭାରତୀୟ ଜନତା ପାର୍ଟି ଏହା ଚାହେଁ ନାହିଁ, କାରଣ ତାଙ୍କର ଆକା ଯିଏ ନାଗପୁରରେ ବସିଛି, ମହାରାଷ୍ଟ୍ର ହଉ, ଇଏ ଯେଉଁ ତମାମ ରାଜ୍ୟ ଗୁଡ଼ିକ ରହିଛି, ସେ ରାଜ୍ୟ ଗୁଡ଼ିକର ସଂଖ୍ୟା କେଉଁଠି 120କୁ ବୃଦ୍ଧି ପାଇବ, କେଉଁଠି 90। ଇଏ ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି ଯେ ମହିଳା ବିଲ୍ ତ ପାସ୍ ହେଇଗଲା, ଆକୁ କେମିତି ବ୍ରେକ୍ ଦିଆଯିବ। ମହିଳା ବିଲ୍ ମାନେ ଢାଲ କରିକି 2024ରେ ମାନେ ଉତ୍ତରପ୍ରଦେଶରେ 120ରୁ 130କୁ ବୃଦ୍ଧି ପାଇଲା ବେଳେ ଓଡ଼ିଶାରେ ମାତ୍ର 8ଟା 9ଟା ବଢ଼ି। ସଂଖ୍ୟା ଆଧାରରେ ଡିଲିମିଟେସନ୍ ହୁଏ। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଯେଉଁ ରାଜ୍ୟ ଗୁଡ଼ାକ କହିଲି, ସେଥିରେ ଜନସଂଖ୍ୟା ହୁ ହୁ ହେଇ ବଢ଼ି ଚାଲିଛି। ସମେତ ଅନ୍ୟ ଯେଉଁ ସବୁ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଅଛନ୍ତି, ସେମାନଙ୍କର ସ୍ୱର ମଧ୍ୟ ଚାପି ଦେବା ପାଇଁ ବସିଛନ୍ତି। ଦ୍ୱିତୀୟ କଥାଟି ହେଉଛି